ଆସନ୍ତା 20 ଏବଂ 21 ତାରିଖ ସୋମବାର ଏବଂ ମଙ୍ଗଳବାର ଦୁଇ ଦିନ ହେବ ଦୀପାବଳି ଛୁଟି। ଏନେଇ ଥିବା ଦ୍ବନ୍ଦ୍ବ ଦୂର ହୋଇଛି। 20 ଏବଂ 21 ଦୁଇ ଦିନ ସ୍କୁଲ କଲେଜ ସହିତ ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିବ। ନୂଆପଡ଼ାକୁ ଛାଡ଼ି ରାଜ୍ୟର ସବୁ ଜିଲ୍ଲାରେ ଛୁଟି ଲାଗୁ ହେବ। ପୂର୍ବରୁ 21 ତାରିଖ ମଙ୍ଗଳବାର ଦୀପାବଳି ଛୁଟି ଘୋଷଣା ହୋଇଥିଲା। ତେବେ 20 ତାରିଖ ସୋମବାରକୁ ଅତିରିକ୍ତ ଛୁଟି ଘୋଷଣା କରିଛନ୍ତି ସରକାର। ତେବେ ସୋମବାର ଛୁଟି ବଦଳରେ 25 ତାରିଖ ଚତୁର୍ଥ ଶନିବାର କାର୍ଯ୍ୟ ଦିବସ ରହିବ। କେବଳ ନୂଆପଡ଼ା ଜିଲ୍ଲାରେ ଅତିରିକ୍ତ ଛୁଟି ରହିବ ନାହିଁ, ଅର୍ଥାତ୍ ନୂଆପଡ଼ା ଜିଲ୍ଲାରେ 20 ତାରିଖ ସବୁ ଶିକ୍ଷାନୁଷ୍ଠାନ ଏବଂ ସରକାରୀ କାର୍ଯ୍ୟାଳୟ ଖୋଲା ରହିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।